ଗୁଜରାଟର କେବାଡ଼ିଆରେ ଚାଲିଥିବା ବରିଷ୍ଠ ସେନାଧିକାରୀଙ୍କ ସମ୍ମିଳନୀର ଆଜି ତୃତୀୟ ଦିନ। ଆଜି ଏହି ସମ୍ମିଳନୀକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିଲାଗି ମୋଦି କେବାଡ଼ିଆରେ ପହଞ୍ଚିଛନ୍ତି। ମୋଦିଙ୍କ ଦ୍ୱିତୀୟ ପାଳିରେ ପ୍ରଥମ ଥର ପାଇଁ ଭାରତୀୟ ସେନାର ମିଳିତ କମାଣ୍ଡର ସମ୍ମିଳନୀ ଆୟୋଜିତ ହୋଇଛି। ସମ୍ମିଳନୀ ଅବସରରେ ଭାବ ବିନିମୟ କାର୍ଯ୍ୟକ୍ରମରେ ମୋଦି ଯୁଦ୍ଧ ରଣନୀତି ଓ ଚୀନ ଏବଂ ପାକିସ୍ତାନ ବିରୋଧରେ ସାମରିକ ପ୍ରସ୍ତୁତି ନେଇ ଆଲୋଚନା କରିପାରନ୍ତି। ଏହାଛଡ଼ା ଆଜିର କାର୍ଯ୍ୟକ୍ରମରେ ଥିଏଟର କମାଣ୍ଡ ଗଠନ ନେଇ ପ୍ରସ୍ତାବ ଉପସ୍ଥାପନ କରାଯିବାର ସମ୍ଭାବନା ରହିଛି। ସେପଟେ ତିନି ବାହିନୀର ଉଚ୍ଚ ଅଧିକାରୀ ନିଜ ନିଜର ବାହିନୀରେ ଚାଲିଥିବା ପ୍ରକଳ୍ପ ସମ୍ପର୍କରେ ସୂଚନା ପ୍ରଦାନ କରିବେ। ଚିଫ୍ ଅଫ୍ ଡିଫେନ୍ସ ଏବଂ ସାମରିକ ବ୍ୟାପାର ବିଭାଗର ସଚିବ ସେନାବାହିନୀର ବିଭିନ୍ନ ଯୋଜନା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିପାରନ୍ତି। ପ୍ରଥମ ଥର ପାଇଁ ଯବାନମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ପୂର୍ବରୁ 2018ରେ ଯୋଧପୁର ସ୍ଥିତ ଏୟାରବେସ୍ରେ କମାଣ୍ଡର୍ସ କନଫରେନ୍ସ ଅନୁଷ୍ଠିତ ହୋଇଥିବା ବେଳେ 2015ରେ କୋଚିରେ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ହୋଇଥିଲା ସମ୍ମିଳନୀ।